ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ମୁଁ ତ ବହୁତ ହିଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏବେ ତ ମୁଁ ଉଠିଗଲିଣି ଆଉ ଉଠିକି ମୋ ନିତ୍ୟକାମ ସାରିକି ଏବେ ବାସ୍ ଘର ଟିକେ ଓଳେଇ ଦେଉଛି ଆଉ ଅନ୍ୟାନ୍ୟ କାମ ଟିକେ ଅଛି, ଲୁଗା ଶୁଖାଶୁଖି ସବୁ ସାରିଦେବି। ଆଉ ତ ଆଜି ତ ଯେହେତୁ ଉପବାସ, କିଛି ମର୍ଣ୍ଣିଂ ଡ୍ରିଙ୍କସ୍ ଏକା ମୋର ତ କିଛି ନେବାର ବି ନାହିଁ। ତ ଟିକେ ବାହାରକୁ ଯିବାର ଅଛି, ଫ୍ରୁଟ୍ସ ଆଉ କିଛି ଦୀପ, ଘିଅ ଏସବୁ ଟିକେ କିଣାକିଣି କରିବାର ଅଛି। ତ ଏବେ ଗାଧେଇ ଯିବି। ତ ଗାଧେଇକି ତାପରେ ବାହାରି ପଡ଼ିବି ଯିବା ପାଇଁ। ଟିକେ କିଣାକିଣି କରିକି ଆଗ ଆମେ ଟିକେ ନେଇ ଆସିବୁ। ତାପରେ ଭାବିଛି ଆଜି ଟିକେ ମନ୍ଦିର ଯିବି ସକାଳୁ। ତ ସକାଳୁ ତ ଭାବିଥିଲି ଜଲ୍ଦି ଟିକେ ପଳେଇବି, ବଟ୍ ଟିକେ କାମ ଥିଲା ବୋଲି ଟିକେ ଡେରି ହେଇଗଲାଣି। ତ ତାପରେ କାମ ସାରିକି ଆସିଲା ପରେ ତାପରେ ଟିକେ ମନ୍ଦିର ପାଇଁ ବାହାରିବି। ଆଉ ଦେଖନ୍ତୁ ତାପରେ ଆଗକୁ ଆଗକୁ ମୁଁ କ'ଣ କରୁଛି, ଯାହା ବି କରିବି ଆଜି ଦିନସାରାର ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ବାହାରିଲା ବେଳେ ମୁଁ ଆପଣଙ୍କ ସହିତ ମିଶୁଛି। ତ ଏବେ ତ ମୁଁ ଗାଧେଇ ପାଧେଇ ପଳେଇ ଆସିଲିଣି। ତ ଏଠି ଏବେ ବାହାରି ଯାଉଛି। ତ ବାହାରିବି, ଆକ୍ଚୁଆଲି କ'ଣ ଭାବୁଛି କେଉଁ ମନ୍ଦିର ଯିବି, କେଉଁ ମନ୍ଦିର ଯିବିନି ସେଇଟା ବାହାରୁଛି, ବଟ୍ ଦେଖିବା ଆଗକୁ ଆପଣଙ୍କ ସହିତ ସେୟାର କରିବି।
ତ ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 10:30, 10:45 ପାଖାପାଖି। ତ ଏବେ ଆମେ ବାହାରୁଛୁ। ଆକ୍ଚୁଆଲି ମନ୍ଦିର ଟିକେ ସକାଳୁ ଯିବାର ଥିଲା, ବଟ୍ ଟିକେ ଆଙ୍କର କାମ ଥିଲା, ସେ ଟିକେ ବାହାରକୁ ଯାଇଥିଲେ, ତ ଆସିଲା ବେଳକୁ 10ଟା ହେଇଗଲା। ତ ଏବେ ଆମେ ଜଷ୍ଟ ବାହାରୁଛୁ ଆଉ ଭାବୁଛୁ କି ଟିକେ ଲିଙ୍ଗରାଜ ମନ୍ଦିର ଯିବୁ ବୋଲି। ତ ଏଇଟା ଟିକେ ପାଖ ହେବ, ତ ଭାବୁଛୁ ଲିଙ୍ଗରାଜ ମନ୍ଦିର ଯିବୁ ବୋଲି। ତ ଚାଲନ୍ତୁ, ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ ମୁଁ ଆଗକୁ ଆଗକୁ କ'ଣ କରୁଛି। ଆଉ ଚାଲନ୍ତୁ ଦେଖିବା, ମୁଁ ବାହାରି ସାରେ ଆପଣମାନଙ୍କ ସହିତ ପୁଣି ମିଶୁଛି। ତ ଦେଖନ୍ତୁ, ମୁଁ ଏମିତି ଆଜି ରେଡ଼ି ହେଇଯାଇଛି। ଏଇଟା ଗୋଟେ ନୂଆ ଶାଢ଼ୀ ବନେଇଥିଲି। ତ ଶାଢ଼ୀଟା କେମିତି ଲାଗୁଛି କହିବେ। ଆଉ ବାସ୍ ଏମିତି ସିମ୍ପଲ୍ ମେକଅପ୍ ନେଇଛି, ମୁଁ ତ ବେଶୀ ମେକଅପ୍ ନିଏନି, ନର୍ମାଲି ଏମିତି ରେଡ଼ି ହେଇକି ବାହାରି ଯାଇଛି। ତ ଚାଲନ୍ତୁ ଏବେ ଯିବା, ଦେଖିବା, ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି।
ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ କେଦାରଗୌରୀ ମନ୍ଦିରରେ। ତ ଏଇଠି ମୁଁ ଭୋଗ କିଣି ଦେଉଛି। ଫାଷ୍ଟ ଭାବିଥିଲି ଲିଙ୍ଗରାଜ ମନ୍ଦିର ଯିବି, ମୁଁ କହିଲି ନା, ତାପରେ କେଦାରଗୌରୀ ପଳେଇବା, ପରେ ଦେଖିବା ଲିଙ୍ଗରାଜ ମନ୍ଦିର ଯିବା। ତ ଏବେ ଏଇଠି ଭୋଗ କିଣି ଦେଉଛି। ତ ଫେରିଲା ବେଳେ ଟିକେ ଏଇ ବାଟ ଦେଇକି ଆମେ ଆସୁଥିଲୁ, ତ ଏଇଠି ଗୋଟେ ଗଙ୍ଗା ଯମୁନା କୁଣ୍ଡ ପଡ଼େ। ସେଇଠି କିଛିଟା ହ୍ୱାଇଟ୍ ଆଉ ବ୍ଲାକ୍ର ମାନେ ଫିସ୍, ବହୁତ ବଡ଼ ବଡ଼ ଫିସ୍ ଗୁଡ଼ାକ ଛାଡ଼ିଥାନ୍ତି। ତ ମୁଁ ଏଇଟା ବହୁତ ଦିନ ତଳେ ଦେଖିଥିଲି, ଯେବେ ନୂଆ ନୂଆ ଏଇଟା ବନା ହେଇଥିଲା। ତାପରେ ଆଜି ଟିକେ କାହିଁକି ସେଇପଟେ ଫେରୁଥିଲି, ତ ମୋର ଇଚ୍ଛା ହେଲା। ତ ଖରା ତ ହେଉଥିଲା, ବେଶୀ ବୁଲିବାକୁ ଇଚ୍ଛା ହେଉନଥିଲା ଉପବାସରେ, କିନ୍ତୁ ଟିକେ ମନ ଯେହେତୁ ହେଇଛି, ମୋର ଯେଉଁଟା ମନ ହେଇଥିବ ମୁଁ ନ କଲା ଯାଏ ମୋ ମନ ଶାନ୍ତି ହେଉନି। ତ ମୁଁ ଆଙ୍କୁ କହିଲି କି ମୋତେ ଟିକେ ସେ ଗଙ୍ଗା ଯମୁନା କୁଣ୍ଡ ଟିକେ ଆଜି ଦେଖେଇ ଦିଅ। ତ ଆମେ ଦୁଇ ଜଣ ଯାଇଥିଲୁ। ଗଲାବେଳକୁ ସେଇଠି ଯେହେତୁ ଭିଡ଼ ବେଶୀ ନଥିଲା, ମୁଁ ଟିକେ ଭଲସେ ସୁଟ୍ କରିପାରିଛି। ଆପଣମାନଙ୍କ ପାଇଁ କିଛିଟା କ୍ଲିପ୍ସ ବି ଆଡ଼୍ କରିଛି। ବହୁତ ଜଣ ତ ମେ ବି ଦେଖିଥିବେ, ଯଦି କେଉଁମାନେ ଦେଖିନଥିବେ ତ ସେମାନଙ୍କ ପାଇଁ ଆଡ଼୍ କରିଛି। ତ ତାପରେ ସେଠୁ ଫେରିକି ଆସିଲା ବେଳକୁ ଲିଙ୍ଗରାଜ ଏରିଆଟା ତ ଆପଣ ଜାଣିଛନ୍ତି, ବହୁତ ସାରା ମନ୍ଦିର, ପୋଖରୀରେ ଖାଲି ଠାକୁରଙ୍କର ହିଁ ଭର୍ତ୍ତି। ତ ସେଠୁ ଟିକେ ଫେରିକି ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ସେଇଠି ପାଖାପାଖିରେ ଗୋଟେ ପଡ଼େ ଶିବଙ୍କର ମାମୁଁ ଘର। ମାନେ ମୋ ବାପା କହନ୍ତି ଯେ ଏଇଟା ଶିବଙ୍କର ମାମୁଁଙ୍କ ଘର, ଏଇଠି ଶିବଙ୍କର ମାନେ ଅଷ୍ଟମୀରେ ଯେଉଁ ପୋଢ଼ୁଆଁ ହୁଅନ୍ତି ଠାକୁର, ତ ଏଇଠି ହୁଅନ୍ତି। ତ ସେଇଟା ବି ଟିକେ ଆମେ ଦେଖିଦେଲୁ। ତ ସେଠୁ ଏବେ ବାହାରିକି, ଆକ୍ଚୁଆଲି ଏଇଟା ଯେହେତୁ ଲିଙ୍ଗରାଜ ମନ୍ଦିରର ପଛପଟେ ଥିଲା, ତ ସେଠୁ ଏବେ ବାହାରିଲା ବେଳକୁ ମୁଁ କହିଲି କି ଚାଲ ଟିକେ ଲିଙ୍ଗରାଜ ମନ୍ଦିର ବି ଟିକେ ଦର୍ଶନ କରିଦେବା। ଆଉ ତ ଏବେ ଯାଉଛୁ ବ୍ୟାକ୍ ସାଇଡ଼୍ ଦେଇକି ଆମେ ଲିଙ୍ଗରାଜ ମନ୍ଦିର ପାଖକୁ। ତ ଗଲେ ଆପଣମାନଙ୍କ ସହିତ ସେୟାର କରିବି ଆଉ କ'ଣ କେମିତି ସେଠି ସବୁ ସଜାସଜି ହେଇଛି, କ'ଣ ନାହିଁ, ସବୁ ଦେଖିବି ଆଣ୍ଡ ଆପଣଙ୍କୁ ବି ଦେଖେଇବି।
ଆକ୍ଚୁଆଲି ଆମେ ଲିଙ୍ଗରାଜ ମନ୍ଦିର ଆସିଥିଲୁ, ଦେଖିଲା ବେଳକୁ ଏବେ ଏଇଠି ଏତେ ଭିଡ଼ ହେଇଯାଇଛି ଯେ ଆପଣ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ତ ପୁରା ଫ୍ରଣ୍ଟରୁ ପୁରା ମାନେ ପୁରା ଏକଦମ ଚାରିଆଡ଼େ ପୁରା କଭର କରିଦେଇଛନ୍ତି। ଯେଉଁମାନେ ରାତିରୁ ଆସିକି ବସି ଯାଇଛନ୍ତି ସବୁ ଦୀପ ଇଏ ପାଇଁ।
ତ ଅନଫର୍ଚୁନେଟଲି ଆମକୁ ଫେରିକି ଯିବାକୁ ପଡ଼ିବ ମୋତେ ଲାଗୁଛି, because ଆମେ ଜାଣିପାରୁନୁ କେଉଁ ପଟେ ଯିବୁ, ସବୁଆଡ଼େ ପୁରା ଭିଡ଼।
ତ ଏବେ ମୁଁ ଏଇଠି ପୁରା ମନ ଦୁଃଖରେ ଫେରିକି ଯାଉଛି। ମୋତେ ଯଦି କିଛି ଇଚ୍ଛା ହେଇଥିବ, କହିଥିଲି ନା, ସେଇଟା ନ ଦେଖିଲେ ମୋତେ ଚିଡ଼ଚିଡ଼ ଲାଗେ। ତ ଠାକୁରଙ୍କ ଦର୍ଶନ କରିପାରିଲିନି, ତ ଏବେ ଫେରିକି ପଳଉଛି। ତ ଏଇଠି ତ ବହୁତ ଭିଡ଼ ହେଇଥିଲା, ଛାଡ଼ୁନଥିଲେ। ତ ପୁଣି ଆମେ ବହୁତ ବୁଲି ବୁଲି ବିନ୍ଦୁସାଗର ପଟ ଦେଇକି ପୁଣି ତାପରେ ରିଟର୍ଣ୍ଣ କଲୁ। ତ ରିଟର୍ଣ୍ଣ କଲା ପରେ କଲାବେଳେ କିଛିଟା ବିନ୍ଦୁସାଗରର କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ମୁଁ ଏବେ ଯାଉଛି, ଘରକୁ ଫେରୁଛି। ଇଭିନିଂରେ ଆପଣଙ୍କ ସହିତ ଦେଖାହେବ।
ଆପଣମାନଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ବି ତ ଓମେନ୍ସ ଡେ, ତ ଆପଣମାନଙ୍କୁ ଓମେନ୍ସ ଡେ ପାଇଁ ବି ବହୁତ ସାରା ୱିଶେସ୍। ଆଉ ଯେଉଁମାନେ ୱାର୍କିଂ ଲେଡ଼ି ଅଛନ୍ତି, ଯେଉଁମାନେ ହୋମ୍ ମେକର୍, ତ ଲେଡ଼ିଜ୍ ମାନଙ୍କର ତ ମାନେ 24 ଆୱାର୍ସ କାମ, ମାନେ ତାଙ୍କ କାମର କିଛି ତୁଳନା ବି ନାହିଁ। ତ ଆଜି ଓମେନ୍ସ ଡେରେ ସମସ୍ତଙ୍କୁ, ସବୁ ମା, ସବୁ ଭଉଣୀ, ସମସ୍ତଙ୍କୁ ବହୁତ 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 ସାରା ୱିଶେସ୍। ଆଉ ତ ମୁଁ ତ ବ୍ଲଗ୍ କାଲି ମାନେ ଅପଲୋଡ଼ କଲା ବେଳକୁ, ଆପଣମାନଙ୍କୁ ବ୍ଲଗ୍ ପହଞ୍ଚିଲା ବେଳକୁ ଅଲରେଡ଼ି ଓମେନ୍ସ ଡେ, ଶିବରାତ୍ରି ମାନେ ଚାଲି ସରିଯାଇଥିବ। ବଟ୍ ଫିର୍ ବି ମୁଁ ଆପଣମାନଙ୍କୁ ୱିଶ୍ କରିଦେଉଛି। ଯେତେବେଳେ ଆପଣ ମୋ ବ୍ଲଗ୍ ଦେଖିବେ, ଦେନ୍ ମୋ ୱିଶେସ୍ ଆପଣମାନଙ୍କୁ ମିଳିଯିବ। ତ ଆଜି ଇଭିନିଂରେ ମୋ ଘରକୁ ଆସିଥିଲେ ମୋ ସାନ ଯା ଆଉ ଦିଅର। ତ ଆମେ ଏବେ ଜଷ୍ଟ ବସିଥିଲୁ ସମସ୍ତେ, ବଟ୍ ପ୍ଲାନ୍ ସଡନ୍ ହେଲା କି ମହାଆକାଶ ଦୀପ ଉଠା ହେବ ଯେଉଁ, ଦେଖିବାକୁ ଯିବୁ। ତ ଆମେ ଚାରିଜଣ ବାହାରିଛୁ ଏବେ ଯିବା ପାଇଁ। ଅଲରେଡ଼ି 8:30 ହେଇଗଲାଣି। ତ ଚାଲନ୍ତୁ ଆଉ ଦେଖିବା। ମୁଁ ଆପଣମାନଙ୍କୁ ସେଇଠି ଯାଇକି ମିଶୁଛି। ଆଉ ଯଦି ମାନେ ବେଶୀ ଭିଡ଼ ନଥିବ, ବ୍ଲଗ୍ କରିପାରିବି, ଦେନ୍ ସେଠି ବ୍ଲଗ୍ କରିବି, କିଛିଟା କ୍ଲିପ୍ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଇଏ ମୋର ପୁରା ଗେହ୍ଲା ଦିଅର, ଦିଅର ତ ନୁହଁ, ମୋ ସାନ ଭାଇ। ଆଉ ଇଏ ହେଉଛନ୍ତି ମୋ ସାନ ଯା। ହାଇ କହିଦିଅ। ହାଇ। ତ ଇଏ ଏମିତି ସବୁବେଳେ ମଜା କରନ୍ତି ଆଉ ସବୁବେଳେ ଏମିତି ହିଁ ହୁଅନ୍ତି, ୟାଙ୍କ ନଖରା ଏମିତିକା। ଆଉ ଇଏ ମୋ ସାନ ଯା, ସାନ ଯା ତ ନୁହଁ, ମୋ ଭଉଣୀ। ମାନେ ଆମ ଘର ଭିତରେ ମାନେ ମୋ କଥା ଇଏ ଜାଣିଥିବେ, ତାଙ୍କ କଥା ମୁଁ ଜାଣିଥିବି। ଆମ ସିକ୍ରେଟ୍ ଆମେ ମାନେ ସେୟାର କରୁ। ମାନେ ମୋ ମାଉସୀଙ୍କର ମାନେ ଦିଅର, ମାନେ ମୋ ମାଉସୀଙ୍କ ପୁଅ ସିଏ, କିନ୍ତୁ ମାଉସୀଙ୍କ ପୁଅ ନୁହଁ, ସିଏ ଆମ ନିଜ ଭାଇ, ନିଜ ଯା ପୁରା ତାଠୁ ବି ବଡ଼। ଭଗବାନଙ୍କ ଦୟାରୁ ଆମମାନଙ୍କ ଭଲ ପାଇବା ଏମିତି ସବୁବେଳେ ଥାଉ।
ତ ଇଭିନିଂରେ ଆମେ ଏବେ କେଦାରଗୌରୀ ମନ୍ଦିର ଟିକେ ପଳେଇ ଆସିଥିଲୁ ଦୀପ ଉଠା ଦେଖିବା ପାଇଁ। ବଟ୍ ଏଠି ବି ବହୁତ ଭିଡ଼ ଥିଲା, ଠିକ୍ସେ ଦେଖିପାରିଲୁନୁ। ବଟ୍ ଯେତିକି ବି ବାସ୍ ଦେଖିଲି, ଆପଣମାନଙ୍କ ସହିତ ଯେତିକି ହେଲା ସେୟାର କଲି, କାରଣ ଏତେ ଭିଡ଼ ଭିତରେ ବ୍ଲଗ୍ କରିବା ଯେହେତୁ ପସିବୁଲ୍ ହେଲାନି। ବାସ୍ ଲାଷ୍ଟ ପାର୍ଟ କେତେଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।